କରୋନା ସମୟରେ ଅନେକ ଲୋକ ବାଟଘାଟରେ ବୁଲୁଥିବା କିଛି ପଶୁଙ୍କୁ ଖାଇବାକୁ ଦେଉଥିଲେ। ଏହାର ଅନେକ ଭିଜୁଆଲ ଆମେ ଦେଖିଛେ। ଏମିତିକି ସରକାର ମଧ୍ୟ କିଛି ଲୋକଙ୍କୁ ନିୟୋଜିତ କରିଥିଲେ ବୁଲା ପଶୁଙ୍କୁ ଖାଇବାକୁ ଯୋଗାଇ ଦେବା ପାଇଁ। କିନ୍ତୁ ସେମାନେ କ'ଣ କୋଭିଡ ଯୋଦ୍ଧା? ଏମିତି ଏକ ମାମଲାରେ ଏବେ ହାଇକୋର୍ଟ ଦେଇଛନ୍ତି ବଡ଼ ରାୟ। ବୁଲା ପଶୁଙ୍କୁ ଖାଇବାକୁ ଦେବା କୋଭିଡ ଡ୍ୟୁଟି ନୁହେଁ। ସେମାନଙ୍କୁ ମିଳିବନି କୋଭିଡ ଯୋଦ୍ଧାର ପରିଚୟ। କୋଭିଡରେ ମୃତ୍ୟୁ ହେଲେ ବି ମିଳିବନି କ୍ଷତିପୂରଣ ରାଶି। ଓଏଚଆରସିଙ୍କ ନିଦେ୍ର୍ଦଶକୁ ରଦ୍ଦ କଲେ ହାଇକୋର୍ଟ। 2021 ମସିହା କୋଭିଡର ପିକ୍ ସମୟ। ସମସ୍ତେ ଘରେ ବନ୍ଦ ଥିବା ବେଳେ ବାହାରେ ବୁଲୁଥିବା ଅସହାୟ ପଶୁମାନଙ୍କୁ ଖାଇବାକୁ ଦେବା ପାଇଁ ବିଏମ୍ସି ଜଣେ ବ୍ୟକ୍ତିଙ୍କୁ ନିୟୋଜିତ କରିଥିଲା। ତେବେ କାର୍ଯ୍ୟ ଅବଧି ଶେଷ ହେବା ପରେ ସେ କରୋନା ସଂକ୍ରମିତ ହୁଅନ୍ତି ଏବଂ ଚିକିତ୍ସିତ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଯାଏ। ଏହାପରେ ପତ୍ନୀ ସେହି ବ୍ୟକ୍ତିଙ୍କୁ କରୋନା ଯୋଦ୍ଧା ଭାବରେ ଗଣିବା ସହ ଓଏଚଆରସିର ଦ୍ୱାରସ୍ଥ ହୋଇଥିଲେ। ତେବେ ତାଙ୍କ ମୃତ୍ୟୁରେ କ୍ଷତିପୂରଣ ରାଶି ବାବଦକୁ 50 ଲକ୍ଷ ଟଙ୍କା ପ୍ରଦାନ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଓଏଚଆରସି ଦେଇଥିଲେ। କିନ୍ତୁ ଏହି ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରି ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ ରାଜ୍ୟ ସରକାର। ମାମଲା କୋର୍ଟରେ ପହଞ୍ଚିବା ପରେ ହାଇକୋର୍ଟ ଏନେଇ ଏକ ବଡ଼ ରାୟ ଶୁଣାଇଛନ୍ତି। ଏଥିରେ ଓଏଚଆରସିଙ୍କ ନିଦେ୍ର୍ଦଶକୁ ରଦ୍ଦ କରିଛନ୍ତି ଉଚ୍ଚ ନ୍ୟାୟାଳୟ। କୋର୍ଟ କହିଛନ୍ତି ଯେ ଲକଡାଉନ ସମୟରେ ବୁଲା ପଶୁଙ୍କୁ ଖାଦ୍ୟ ଦେବା କୋଭିଡ ଡ୍ୟୁଟି ନୁହେଁ। ବିଏମ୍ସି ଦ୍ୱାରା ନିୟୋଜିତ ବ୍ୟକ୍ତିଙ୍କୁ କରୋନା ଯୋଦ୍ଧା ଭାବରେ ଗଣାଯାଇ ପାରିବ ନାହିଁ। ତେଣୁ ତାଙ୍କ ମୃତ୍ୟୁରେ କୌଣସି କ୍ଷତିପୂରଣ ରାଶି ମଧ୍ୟ ଦିଆଯିବ ନାହିଁ ବୋଲି ହାଇକୋର୍ଟ କହିଛନ୍ତି। ସରକାରୀ ଯୋଜନାର ଲାଭ ପାଇବାକୁ ନିର୍ଦ୍ଧାରିତ ସର୍ତ୍ତାବଳୀ ପୂରଣ ହେବା ନିହାତି ଆବଶ୍ୟକ।
ଯୋଉ ଷ୍ଟ୍ରେ ଡଗ୍କୁ ଖାଇବା ଦେବା ପାଇଁ ତାଙ୍କୁ ମ୍ୟୁନିସିପାଲିଟି ଦେଇଥିଲା କାମ। ତାପରେ ତାଙ୍କୁ 17/5/21ରେ ତାଙ୍କୁ ସେ କାର୍ଯ୍ୟରୁ ଅବ୍ୟାହତ କରାଯାଇଥିଲା ଏବଂ ତାପରେ 21/5/21ରେ ସେ ହସ୍ପିଟାଲରେ ଯାଇଥିଲେ ଏବଂ 3/6/21ରେ ତାଙ୍କୁ କୋଭିଡ ଦ୍ୱାରା ମୃତ୍ୟୁବରଣ କରିଥିଲେ ସେ। ଏହାପରେ ସୁଜାତା ସିଂ, ଯିଏ ତାଙ୍କର ୱାଇଫ, ସେ ହ୍ୟୁମାନ୍ ରାଇଟ୍ କମିଶନ ଏକ କେସ୍ ଫାଇଲ୍ କରିଥିଲେ କି ତାଙ୍କର ହଜବେଣ୍ଡ ଯେହେତୁ ଏ ଯୋଉ ଷ୍ଟ୍ରେ ଡଗ୍ ଫିଡିଂରେ ନିୟୋଜିତ ଥିଲେ, ତାଙ୍କୁ କୋଭିଡ ବୀର ଭାବେ ଯୋଉ ତାଙ୍କୁ ବିବେଚନା କରାଯାଇ ତାଙ୍କୁ ଯୋଉ କ୍ଷତିପୂରଣ ରାଶି ଅଛି ତାଙ୍କୁ ଦିଆଯାଉ। ଏହାକୁ ଶୁଣାଣି କରି ମାନ୍ୟବର ହ୍ୟୁମାନ୍ ରାଇଟ୍ କମିଶନର ଯିଏ ଥିଲେ, ତାଙ୍କୁ ହ୍ୟୁମାନ୍ ରାଇଟ୍ କମିଶନ ତାଙ୍କୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପରେ ତାକୁ ଅପିଲ କରିଥିଲେ ବା ରିଟ୍ ଫାଇଲ୍ କରି ସେ ଅର୍ଡର ଏଗେନଷ୍ଟରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏକ କେସ୍ ଫାଇଲ୍ କରିଥିଲା, WPC number 454/2025। ଏହାକୁ ଶୁଣାଣି କରି ମାନ୍ୟବର ହାଇକୋର୍ଟ ଯୋଉ ରାୟ ଦେଇଛନ୍ତି କି ଯେହେତୁ ତାଙ୍କୁ କାର୍ଯ୍ୟ ରୁ ବାହାର କରିବା ପରେ ଏବଂ କାର୍ଯ୍ୟ ସେଇ ଯୋଉ ଷ୍ଟ୍ରେ ଡଗ୍ ଫିଡିଂଟା ଏକ କୋଭିଡ-19 ଯୋଉ ତାଙ୍କର ଯୋଉ ଗାଇଡଲାଇନ୍ସ ଥିଲା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର, ସେଥିରେ ପରିସରଭୁକ୍ତ ନଥିଲା। ତେଣୁ ତାପରେ ଯେତେବେଳେ ତାଙ୍କର ମୃତ୍ୟୁବରଣ ହେଇଛି ଇଏରେ, ତାଙ୍କୁ କୋଭିଡ ବୀର ରୂପରେ ମାନାଯିବନି ଏବଂ ତାଙ୍କୁ କ୍ଷତିପୂରଣ ଦିଆଯିବନି ବୋଲି ଯୋଉ ଅର୍ଡର କରିଛନ୍ତି, ଏହାକୁ ଯଦି ଦେଖିବା, ଜଣେ ଯେତେବେଳେ ବିଏମସି ତାଙ୍କୁ ନିୟୋଜିତ କରିଥିଲା କାର୍ଯ୍ୟରେ ଏବଂ ନିୟୋଜିତ କଲାର 17/5 ତାଙ୍କୁ ବାହାର କଲା ପରେ ତାଙ୍କୁ 6/5ରେ କାର୍ଯ୍ୟରେ ଦିଆଯାଇଥିଲା ଯୋଗ ଦେବାକୁ, ଯୋଉ ଷ୍ଟ୍ରେ ଡଗ୍ ମାନଙ୍କୁ ଫିଡିଂ କରିବାକୁ କୁହାଯାଇଥିଲା ଏବଂ ତାପରେ ସେ ଇନଫେକ୍ଟେଡ ହେଇଥିଲେ। ଏଇ କାର୍ଯ୍ୟ ପରେ ପରେ ଜଷ୍ଟ ଛାଡ଼ିଲା ପରେ ତାଙ୍କୁ ଇନଫେକ୍ଟେଡ ହେଇଥିଲେ। ତାଙ୍କ କହିବା କଥା କି 30 ଦିନ ଭିତରେ ଯେହେତୁ ହେଇନି ଆଉ ଏବଂ ଏଇ କାର୍ଯ୍ୟଟି ଯେହେତୁ ଆସୁନି, ପରିସରଭୁକ୍ତ ହଉନି କୋଭିଡ-19 ଯୋଉ ଯୋଦ୍ଧାମାନଙ୍କର ଯୋଉ ଅଛି, ଯୋଉ କୋଭିଡ-19 ର ଗାଇଡଲାଇନ ଅଛି, ତେଣୁ ତାଙ୍କୁ ଏ କ୍ଷତିପୂରଣ ମିଳିପାରିବ ନାହିଁ। ପ୍ରଥମ କଥା ଯଦି ଦେଖିବ, ମାନ୍ୟବର ହାଇକୋର୍ଟ ଯାହା ଅର୍ଡର ଦେଇଛନ୍ତି ସେଟା ତ ଗୋଟେ ନିଶ୍ଚୟ କୋର୍ଟର ଅର୍ଡରକୁ ଆମେ କିଛି ଇଏ କରିପାରିବା ନାହିଁ। କିନ୍ତୁ ଯିଏ ଅଛନ୍ତି, ତାଙ୍କର ପତ୍ନୀ ଯିଏ ଅଛନ୍ତି, ସେ ଚାହିଁଲେ ଏହାକୁ ଅପିଲ କରିପାରିବେ ବା ସୁପ୍ରିମକୋର୍ଟରେ ମଧ୍ୟ ଏହାକୁ ଚ୍ୟାଲେଞ୍ଜ କରିପାରିବେ। ତାଙ୍କ ପାଇଁ ଏ ରାସ୍ତା ଅଛି। କିନ୍ତୁ ଯଦି ଦେଖିବା, ଯଦି ଗୋଟେ ଷ୍ଟ୍ରେ ଡଗ୍ ଫିଡିଂ ବା ଯୋଉ ରାସ୍ତାରେ ବୁଲୁଥିବା କୁକୁର ହୁଅନ୍ତୁ, ପଶୁ ହୁଅନ୍ତୁ, ଏମାନଙ୍କ ଖାଇବା ପାଇଁ ଯଦି ତାକୁ ନିୟୋଜନ କରାଯାଇଥିଲା ଏବଂ ସେ ଦେଲା ପରେ ତାଙ୍କୁ ଯୋଉ 17/5ରେ ଏକ ଇମର୍ଜିଂ ମିଟିଂ ଡାକିକିନା ବା ଗୋଟେ ଇମର୍ଜେନ୍ସି ମିଟିଂ ଡାକିକିନା ତାଙ୍କୁ କାର୍ଯ୍ୟରୁ ନିର୍ବାହିତ କରାଯାଇଥିଲା, ଯେହେତୁ ସେଟା ଆସୁନଥିଲା ପଇସା, କିନ୍ତୁ ତା ପୂର୍ବରୁ ତାଙ୍କୁ କରାଯାଇଛି ଏବଂ ସେ ମଧ୍ୟ ଏ କାର୍ଯ୍ୟ କରିଛନ୍ତି। ଆ ଦ୍ୱାରା ସେ ଇନଫେକ୍ଟେଡ ହେଇଛନ୍ତି। କେବଳ ସିଏ ନୁହେଁ, ତାଙ୍କ ଇନଫେକ୍ସନ ପରେ ତାଙ୍କ ଘରେ ତାଙ୍କ ଶାଶୁକୁ ମଧ୍ୟ ଇନଫେକ୍ସନ ହେଇଥିଲା, ସିଏ ମଧ୍ୟ ଏଥିରେ ମୃତ୍ୟୁବରଣ କରିଥିଲେ। ତାଙ୍କର ସ୍ତ୍ରୀ ଏବଂ ଅନ୍ୟ ପରିବାର ବର୍ଗ ମଧ୍ୟ ଇନଫେକ୍ସନ ହେଇଥିଲେ। ଯଦି ଦେଖିବା, ଆମ ଦେଶରେ ଅନେକ ଆଇନ ଅଛି ଯୋଉଟା କି ଆପଣଙ୍କର ପଶୁମାନଙ୍କର ରକ୍ଷା, ଫିଡିଂ ଏଗୁଡାକ ପାଇଁ କି ଅନେକ ଏନଜିଓ ମଧ୍ୟ କାମ କରୁଛନ୍ତି, ସେଥିପାଇଁ ଲ ମଧ୍ୟ ଅଛି। ଯେତେବେଳେ ଜଣେ ବ୍ୟକ୍ତି ଯଦି ସେଥିରେ କାର୍ଯ୍ୟ କଲାବେଳେ ସେ ଇନଫେକ୍ଟେଡ ହେଇ ମୃତ୍ୟୁବରଣ କରିଛନ୍ତି, ନିଶ୍ଚୟ ଗଭର୍ଣ୍ଣମେଣ୍ଟ ମଧ୍ୟ ଭାବିବା ଦରକାର ତାଙ୍କ ପ୍ରତି। ଯେହେତୁ ଆପଣ ଭୁଲ ବଶତଃ ହଉ ବା ଠିକ ବଶତଃ ହଉ ତାଙ୍କୁ ନିୟୋଜିତ କରିଛନ୍ତି କାର୍ଯ୍ୟରେ ଏବଂ ସେ କାର୍ଯ୍ୟରେ ଜଷ୍ଟ ଛାଡିବା ପରେ ଇନଫେକ୍ସନ ହେଇଛି ତାଙ୍କୁ ଏବଂ ସେ ମଧ୍ୟ କାର୍ଯ୍ୟ କରୁଥିଲେ, ତେଣୁ ତାଙ୍କ ପ୍ରତି ସହାନୁଭୂତ ଇଏ ଦେଖି ତାଙ୍କୁ ନିଶ୍ଚୟ ଜଣେ ଲୋକ ଯେତେବେଳେ ବୁଲି ବୁଲି କୋଭିଡ ଟାଇମରେ ଯେତେବେଳେ ଲୋକ ଘରୁ ବାହାରୁ ନଥିଲେ, ଏବଂ ସେ ନିଜ ଜୀବନକୁ ଏଇ କାର୍ଯ୍ୟରେ ଉତ୍ସର୍ଗୀକୃତ କରିଥିଲେ ଏବଂ ଏହାପରେ ତାଙ୍କର ମୃତ୍ୟୁ ହେଇଥିଲା। ତେଣୁ ଗଭର୍ଣ୍ଣମେଣ୍ଟ ମଧ୍ୟ ଏହାକୁ ଆଉ ଥରେ ଚିନ୍ତା କରିବା ଦରକାର ଏବଂ ତାଙ୍କ ୱାଇଫ ମଧ୍ୟ, ତାଙ୍କ ପାଇଁ ମଧ୍ୟ ରାସ୍ତା ଖୋଲା ଅଛି। ସେ ଚାହିଁଲେ ରିଟ୍ ଅପିଲ ଫାଇଲ କରିପାରିବେ ବା ସୁପ୍ରିମକୋର୍ଟରେ ମଧ୍ୟ ଏହାକୁ ଚ୍ୟାଲେଞ୍ଜ କରିପାରିବେ।
ଅନ୍ୟପଟେ ହାଇକୋର୍ଟଙ୍କ ଏହି ରାୟ ବେଶ୍ ସ୍ୱାଗତଯୋଗ୍ୟ ବୋଲି କହିଛନ୍ତି ବୁଦ୍ଧିଜୀବୀ। କୋଭିଡ ମହାମାରୀ ସମୟରେ ରୋଗୀଙ୍କ ଚିକିତ୍ସା ସହ ଜଡ଼ିତ ରହୁଥିବା ସ୍ୱାସ୍ଥ୍ୟ ବିଭାଗର ଡାକ୍ତର, ଷ୍ଟାଫ୍ମାନେ ଏହି ପଦବୀର ପଦବାଚ୍ୟ। ଅନ୍ୟପଟେ ଏହି ଯେଉଁ ଆବେଦନ ରହିଥିଲା, ତାହା ମଧ୍ୟ କର୍ତ୍ତବ୍ୟ, କିନ୍ତୁ ତାହା କୋଭିଡ ଯୋଦ୍ଧାର ପରିସରରେ ଆସିବା ଉଚିତ ନୁହେଁ ବୋଲି ସେ ମତ ରଖିଛନ୍ତି।
ହାଇକୋର୍ଟ ଯୋଉ ରାୟ ଦେଇଛନ୍ତି, ତା ଦେହରେ ପୁରା ଅଲଗା କରିଦେଇଛନ୍ତି ଯେ ଯୋଉମାନେ କୋଭିଡ ସହିତ ସିଧାସଳଖ ଭାବେ ମୁକାବିଲା କରୁଥିଲେ, ଯୋଉମାନେ ରୋଗୀମାନଙ୍କ ସହିତ ସିଧାସଳଖ ଭାବେ ମୁକାବିଲା କରୁଥିଲେ ଏବଂ ତାଙ୍କର ସେବା କରୁଥିଲେ, ସେମାନଙ୍କୁ ହିଁ କେବଳ କୋଭିଡ ଯୋଦ୍ଧା ଭାବେ ପରିଗଣିତ କରାଯିବ। ତେଣୁ ଅନ୍ୟ କ୍ଷେତ୍ରରେ କାମ କରୁଥିବା, ଯେମିତି ପଶୁପକ୍ଷୀମାନଙ୍କୁ, ଏଇ କ୍ଷେତ୍ରରେ ସେ ପଶୁପକ୍ଷୀମାନଙ୍କୁ ଖାଦ୍ୟ ଯୋଗାଉଥିଲେ କି ଅନ୍ୟ କାର୍ଯ୍ୟରେ ଯୋଉମାନେ ନିୟୋଜିତ ଥିଲେ, ସେମାନଙ୍କର କୋଭିଡ ଦ୍ୱାରା ମୃତ୍ୟୁ ହେଲେ ମଧ୍ୟ ତାଙ୍କୁ କୋଭିଡ ଯୋଦ୍ଧାର ମାନ୍ୟତା ଦେଇ ହବନି। କାରଣ କୋଭିଡ ଯୋଦ୍ଧାର ମାନ୍ୟତା ହେଉଛି ଗୋଟେ ସମ୍ମାନର ପ୍ରଶ୍ନ। ଏଇଟାକୁ ହାଇକୋର୍ଟ ଅଲଗା କରି ରଖିଛନ୍ତି। ସମସ୍ତେ ଅଲଗା କାର୍ଯ୍ୟରେ କୋଭିଡରେ ପ୍ରାଣ ହରାଇଛନ୍ତି ସତ, କିନ୍ତୁ ତାଙ୍କୁ ଯୋଉ କୋଭିଡ ଯୋଦ୍ଧାର ଯୋଉ ମାନ୍ୟତା, ସେଇଟା ତାକୁ ହାଇକୋର୍ଟ ନ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହା ଗୋଟେ ପକ୍ଷରୁ ହାଇକୋର୍ଟ ଏଇ ନିଷ୍ପତ୍ତିଟା ସ୍ୱାଗତ ଯୋଗ୍ୟ ହବା କଥା।
Bureau report, Dharitri live.
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।